ସବୁଠୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି ଆମ ପାଖରେ। ଖବର ଉପରେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଭାଟପଡ଼ା ମହୁବୁଦା ଗ୍ରାମର ଚିନ୍ମୟ ମହାରାଜା 2 ଦିନ ପୂର୍ବରୁ ନଦୀରେ ଗାଧୋଉଥିବା ବେଳେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଘଟଣାସ୍ଥଳରେ ଗରଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଖୋଜିଥିଲେ ସୁଦ୍ଧା ଗତକାଲି ରାତି ପର୍ଯ୍ୟନ୍ତ କୌଣସି ପତା ପାଇନଥିଲେ। ଆଜି ସକାଳୁ ସକାଳୁ ହରିଦାସପୁର ଶନିଶ୍ଚର ମନ୍ଦିରଠାରୁ 100 ମିଟର ଦୂରରେ ଚିନ୍ମୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକମାନେ ଚିନ୍ମୟଙ୍କ ଶବକୁ ଉଦ୍ଧାର କରିଥିଲେ। ମୃତ ଚିନ୍ମୟଙ୍କ ଶବକୁ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଓ ଚିନ୍ମୟଙ୍କ ମାମୁଁ ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।